ଥରେ ଚିନ୍ତା କରନ୍ତୁ ତ, ଆପଣ ରାସ୍ତାରେ କୌଣସି କାମରେ ଯାଉଥିବେ, ହେଲେ ଆପଣଙ୍କ ଆଗରେ ଟଙ୍କା ବଣ୍ଡଲ ଉଡ଼ୁଥିବ। ଠିକ୍ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆମେରିକାର କାଲିଫର୍ଣ୍ଣିଆରେ। ସାନ୍ ଡିଆଗୋରୁ ଅପର୍ଯ୍ୟାପ୍ତ ଟଙ୍କା ନେଇ ଏକ ସାଞ୍ଜୁଆ ଗାଡ଼ି ଯାଉଥିଲା ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନକୁ। ଏହି ଟଙ୍କା ଜମା କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେବେ କୌଣସି କାରଣରୁ ଉକ୍ତ ଟ୍ରକ୍ରେ ଥିବା ଅଧିକାଂଶ ଟଙ୍କା ଖୋଲି ଯାଇଥିଲା ଏବଂ ରାସ୍ତା ସାରା ଟଙ୍କା ଉଡ଼ିଥିଲା। ଦକ୍ଷିଣ କାଲିଫର୍ଣ୍ଣିଆ ଅନ୍ତର୍ଗତ କାର୍ଲସବାଡରେ ଏହି ଘଟଣା ଘଟିଥିଲା। ପଛରେ ଯାଉଥିବା ଅଧିକାଂଶ ଗାଡ଼ିର ଲୋକ ଏବଂ ଡ୍ରାଇଭରମାନେ ଟଙ୍କା ଗୋଟେଇବାରେ ଲାଗିଥିଲେ। କିଛି ଲୋକ ଟଙ୍କାକୁ ବିଭିନ୍ନ ଜାଗାରେ ରଖୁଥିବା ବେଳେ କିଛି ଲୋକ ଟଙ୍କାକୁ ଉଡ଼ାଇବା ଦେଖାଯାଇଥିଲା। ଏହି ନୋଟ୍ ଗୁଡ଼ିକ ଭିତରେ ଥିଲା ମୁଖ୍ୟତଃ $1 ଏବଂ $20ର ନୋଟ୍। ଟଙ୍କା ଗୋଟାଇଥିବା ବଡି ବିଲ୍ଡର ଡେମି ବାଗବି ଏହାର ଏକ ଫୁଟେଜ୍ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ସହିତ କହିଛନ୍ତି ଯେ ସେ ଏଭଳି ଦୃଶ୍ୟ କେବେ ଦେଖିନଥିଲେ। ସେଠାରେ ପ୍ରାୟ ସମସ୍ତେ ଅଟକି ଯାଇ ଟଙ୍କା ସଂଗ୍ରହ କରିବାରେ ଲାଗିଥିଲେ। ତେବେ ସେଠାରେ କର୍ତ୍ତୃପକ୍ଷ ପହଞ୍ଚି ନୋଟ୍ଗୁଡ଼ିକୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରିବା ପରେ କିଛି ଲୋକ ଟଙ୍କା ମଧ୍ୟ ଫେରାଇଥିଲେ। କେତେ ଟଙ୍କା ଉଡ଼ିଛି ତାହା ସ୍ପଷ୍ଟ କରାଯାଇନି। California highway patrol sergeant କଟିକ୍ ମାର୍ଟିନ୍ କହିଛନ୍ତି ଯେ ଲୋକମାନେ ପର୍ଯ୍ୟାପ୍ତ ଟଙ୍କା ପାଇଛନ୍ତି। ସେ କହିଛନ୍ତି, ଗାଡ଼ି ଯାଉଥିବା ବେଳେ ଏହାର ଡୋର୍ ଖୋଲି ଯାଇଥିଲା, ଫଳରେ ଟଙ୍କା ଉଡ଼ିବା ଆରମ୍ଭ କରିଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଟଙ୍କା ଗୋଟେଇବା ଅଭିଯୋଗରେ ଗିରଫ କରାଯାଇଛି। ଯେଉଁମାନେ ଟଙ୍କା ନ ଫେରାଇବେ ସେମାନଙ୍କ ବିରୋଧରେ ମଧ୍ୟ ଅପରାଧିକ ମାମଲା ଦାୟର ହେବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଏ କାରଣକୁ ନେଇ ଉକ୍ତ ରାଜପଥରେ ଗାଡ଼ି ଚଳାଚଳ 2 ଘଣ୍ଟା ବାଧାପ୍ରାପ୍ତ ହୋଇଥିଲା।